ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୂଆପଡ଼ା ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୂଆପଡ଼ା ସମ୍ବାଦଦାତା ତପନ ରଞ୍ଜନ ଦାସ ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ଆଦିବାସୀ ବହୁଳ ନୂଆପଡ଼ା ଜିଲ୍ଲାରେ ପ୍ରାକୃତିକ ଭୂସ୍ୱର୍ଗ ସୁନାବେଡ଼ା ଅଭୟାରଣ୍ୟରେ ଆଦିମ ଜନଜାତି ଛକୋଟିଆ ଭୁଞ୍ଜିଆ ବସବାସ କରନ୍ତି। ତାଙ୍କର ପ୍ରାଚୀନ ସଂସ୍କୃତି, ସାମାଜିକ ରୀତିନୀତି ଓ ପରମ୍ପରା ସମସ୍ତଙ୍କଠାରୁ ଭିନ୍ନ ଅଟେ। ବାହ୍ୟ ଜଗତରୁ ସେମାନେ ନିଜ ପରମ୍ପରାକୁ ନିଷ୍ଠାର ସହ ପାଳନ କରନ୍ତି। ମା ସୁନାଦେଇ ଭୂମିରେ ବାସ କରୁଥିବା କାରଣରୁ ମହିଳାମାନେ ଗୋଡ଼ରେ ଚପଲ ବ୍ୟବହାର କରନ୍ତି ନାହିଁ। ସବୁଠୁ ପବିତ୍ର ସ୍ଥାନ ତାଙ୍କ ରୋଷେଇଶାଳ। ରୋଷେଇଶାଳରେ ମାଆମାନଙ୍କ ଆଧିପତ୍ୟ ରହିଥାଏ। ଏହାକୁ ଅନେକ ବର୍ଷ ପୂର୍ବେ ଲାଲ ବଙ୍ଗଳା ବୋଲି କୁହାଯାଉଥିଲା। ବିବାହିତ ଝିଅ ମଧ୍ୟ ଏହି ଘରକୁ ପ୍ରବେଶ ନିଷେଧ। ବାହାର ଲୋକଙ୍କ ପାଇଁ ରୋଷେଇଶାଳକୁ ଛୁଇଁବା ନିଷେଧ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଆଦିମ ଆଦିବାସୀ ବିଜୟ ଝଙ୍କାର କହିଛନ୍ତି,
ଇଟା ଯେନ୍ ଲାଲ ବଙ୍ଗଲା ଯେନ୍ କହି ଦଉଛନ୍, ଇଟା ଲାଲ ବଙ୍ଗଲା ନିସେ, ଇଟା ହଉଛେ ଆମର୍ ରାନ୍ଧାଘର। ତ ଇ ରାନ୍ଧାଘର ନେ ଆମେ ପୂର୍ବ ପୁରୁଷ ନୁ ଯେନ୍ତା କି ଗୋଟେ ଜାଗା କେ ପବିତ୍ର ଜାଗା ବୋଲିକରି ମନା ଯାଏସି। ଆମର ଯେନ୍ ପୂର୍ବ ପୁରୁଷ ମାନେ ଯେନ୍ ରହିଛନ୍, ଆମର ପିତୃପୁରୁଷ ଯେନ୍ଟା ବୋଲୁଛୁଁ, ସେମାନକେ ଆମେ ଇ ଘରରେ ଏକା ଆମେ ପୂଜା ପାଠଟା କରସୁଁ। ଆଉ ହେତାର ଲାଗି ଏକା ଇ ଯେନ୍ ଘରକେ ଆମେ କୌଣସି ଲୋକକେ ଛୁଇଁବାର ଲାଗି ଟିକେ ମନା କରସୁଁ। ଆଉ ଆମର ଯେନ୍ ମା ଭଉଣୀ ମାନେ ଅଛନ୍, ସେମାନେ ବି ସେଇ ରୋଷେଇ ଘରରେ ଏକା ରୋଷେଇ କରି କରି ଖାଏସନ୍। ଆଉ ବାହାର ଲୋକକେ ଛୁଇଁବାର ଲାଗି ବି ଆମେ ଏଇ ଘରକେ ମନା କରସୁଁ। ଇଟା ଗୋଟେ ପବିତ୍ର ସ୍ଥଳୀ ବୋଲି କରି ଆମର ଗୋଟେ ମାନ୍ୟତା ଅଛେ।
ସରକାରଙ୍କ ପକ୍ଷରୁ ବିଭିନ୍ନ ସହର ନାମର ଇଂରାଜୀ ବନାନ ସଂଶୋଧନ ପାଇଁ ଆହ୍ୱାନ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରମୁଖ ସହର ଖଡ଼ିଆଳର ଇଂରାଜୀ ବନାନ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏହା ନେଇ ଏକ ବୈଠକ ଖଡ଼ିଆଳ ପଞ୍ଚାୟତ ସମିତିରେ ଅନୁଷ୍ଠିତ ହୋଇଥିଲା। ବୁଦ୍ଧିଜୀବୀ, ସାମାଜିକ କର୍ମୀ, ନାଗରିକମାନେ ଯୋଗଦେଇ ଓଡ଼ିଆରେ ଖଡ଼ିଆଳ ଏବଂ ଇଂରାଜୀରେ ଖଡ଼ିଆଲ କରିବାକୁ ସରକାରଙ୍କୁ ଦାବି ଉପସ୍ଥାପନ କରିଛନ୍ତି। ଓଡ଼ିଆ ଭାଷା ସଂସ୍କୃତି ଗବେଷକ ଡକ୍ଟର ଅଞ୍ଜଳି ପାଢ଼ୀ ଏ ସମ୍ପର୍କରେ କହିଛନ୍ତି,
ଐତିହାସିକ ଦୃଷ୍ଟିକୋଣରୁ କିମ୍ବା ଏହାର ନାମକରଣ ବିଷୟରେ ଆମେ ଖଡ଼ିଆଳଟା ରଖିବାଟା ସବୁଠାରୁ ଉପଯୁକ୍ତ ହେବ। କାହିଁକିନା ଯେଉଁ ସମୟରେ ଏଇ ଗାଁର ନାଁ ନାମକରଣ ହିସାବରେ ହେଇଥିଲା, ଗାଁ ଥିଲା ଖଲିଆପାଲି ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଚୈତନ୍ୟ ଦାସଙ୍କର ଜନ୍ମ ଏଇ ବଡ଼ମୂଳା ଗ୍ରାମରେ ହେଇଥିଲା, ଖଡ଼ିଆଳ ଉପରେ ସେ ଖଡ଼ିଆଳ ବୋଲି ତାଙ୍କର ପୁସ୍ତକରେ ରଚନା କରିଛନ୍ତି। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଯେତେବେଳେ କି ରାଜଧାନୀ ଉଠାଇ ଅଣାଗଲା, ଚୌହାନ ବଂଶୀୟ ରଜାମାନେ କୁମନାଗଡ଼ରୁ ଖଡ଼ିଆଳକୁ ନେଇ ଆସିଲେ, ସେତେବେଳେ ମଧ୍ୟ ସ୍ଥିର ହେଇଥିଲା ଯେ ଏଟାକୁ ଖଡ଼ିଆଳ କରାଯିବ। କାହିଁକିନା ଖଡ଼ିଆଳରେ ଏଠାରେ ବେଶୀ ଚୂନପଥର ବା ବେଶୀ ମିଳେ, ବେଶୀ ମିଳୁଥିଲା, ମାଟିରେ ଖନନ କଲେ ଆଜି ମଧ୍ୟ ଅଛି। ତେଣୁ ଖଡ଼ି ପଥର ରହୁଥିବାରୁ ଏ ଅଞ୍ଚଳକୁ ଖଡ଼ିଆଳ ବୋଲି କୁହାଯିବାଟା ଅଧିକ ଯୁକ୍ତିଯୁକ୍ତ।
ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କୃଷି ବିଭାଗର ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ ଯୋଗଦେଇ କୃଷି ବିଭାଗର ଲକ୍ଷ୍ୟ ଏବଂ ତାର ସଫଳ ରୂପାୟନ ନେଇ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ରବି ଋତୁ ଫସଲ କାର୍ଯ୍ୟକ୍ରମ ଅନ୍ତର୍ଗତ 12,230 ହେକ୍ଟର ଧାନ ଚାଷ ଲକ୍ଷ୍ୟ ଥିଲାବେଳେ 16,653 ହେକ୍ଟର ହାସଲ କରିଛନ୍ତି। ଜିଲ୍ଲାର ଉଦ୍ୟାନ କୃଷି ବିଭାଗର ବିଭିନ୍ନ ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହରେକୃଷ୍ଣ ଚାନ୍ଦ ହାଂସଦା ବିଭାଗୀୟ ପ୍ରଗତି ବିବରଣୀ ଉପସ୍ଥାପନ କରିଥିଲେ। ସମନ୍ୱିତ ଉଦ୍ୟାନ କୃଷି ଉନ୍ନତି ମିଶନ ଅନ୍ତର୍ଗତ 5ଟି ବ୍ଲକରେ 55 ଏକର ନୂତନ ଆମ୍ବ ବଗିଚା ସୃଷ୍ଟି କରାଯାଇଛି। ସେହିପରି 5 ଏକର ଜମିରେ ନୂତନ ହାଇବ୍ରିଡ୍ ଅମୃତଭଣ୍ଡା ବଗିଚା ସୃଷ୍ଟି କରାଯାଇଛି। ଉଦ୍ୟାନ କୃଷି ଅଭିବୃଦ୍ଧି ପାଇଁ ସମନ୍ୱିତ ମିଶନ, ପ୍ରତି ବୁନ୍ଦାରୁ ଅଧିକ ଉତ୍ପାଦନ ଯୋଜନା ଏବଂ ଖାଇବା ତେଲର ଜାତୀୟ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ 1,10,949 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ, ବିଧବା ତଥା ଭିନ୍ନକ୍ଷମ ଭତ୍ତା ପାଉଥିବା ସୂଚନା ଦିଆଯାଇଛି। ଜାତୀୟ ପରିବାର ମଙ୍ଗଳ ଯୋଜନାରେ 614 ଜଣ, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ଯୋଜନାରେ 68 ଜଣ ଏବଂ ଭିନ୍ନକ୍ଷମ ଛାତ୍ରବୃତ୍ତି ଯୋଜନାରେ 41 ଜଣ ସହ ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନାରେ 400 ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ବୋଲି ଜଣାପଡ଼ିଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ପୁରୀ ଜିଲ୍ଲା ସମ୍ପର୍କରେ।